ରାଉରକେଲାନେ ଝାଡ଼ା-ବାନ୍ତିର୍ ଡର୍। ଆରଜିଏଚନେ ଡାଇରିଆନେ ୩ ଜଣ ମହିଳାଙ୍କର ସାଙ୍ଗେ ୪ ଲୋକର ଜୀବନ ଯାଇଥିବାର ସୂଚନା ମିଲିଛେ। ୧୦୦ନୁ ଅଧିକା ଲୋକ ହସ୍ପିଟାଲନେ ଭର୍ତ୍ତି ହେଇଛନ୍। ଡାଇରିଆ ରୋଗନେ ୨ ଦିନେ ୪ ଜଣ ରୋଗୀଙ୍କର ଜୀବନ ଯାଇଥିବାର ବେଲକେ ରାଉରକେଲା ସରକାରୀ ହସ୍ପିଟାଲନେ ଇହାଦେ ରୋଗୀ ଭର୍ତ୍ତି ହେଇକରି ଚିକିତ୍ସିତ ହେଉଛନ୍।
ଗୁରୁବାର ଦିନ ହେଇଥିଲା।
କ'ଣ ହେଇଥିଲା କୁହ?
ସେଇ ଝାଡ଼ା ହେଇଥିଲା, ବାନ୍ତି ହେଲା, ତାପରେ ସେଇଦିନ ହିଁ ଆଡ଼ମିଟ୍ ହେଇଗଲା। ଏବେ ଟିକେ କମ୍ ଅଛି।
କ'ଣ ପାଇଁ ହେଲା?
ସେଇ ପାଣି ପାଇଁ, ସପ୍ଲାଇ ପାଣି ଯେଉଁ ଆସୁଛି।
ତାଙ୍କର ଝାଡ଼ା ବାନ୍ତି 2ଟା ରାତିରେ ଆରମ୍ଭ ହେଇଛି। ଆଉ ପାନି ପାଇଁ ଏଇଟା ହେଉଛି, କାହିଁ ପାଣିଟା ବି ବହୁତ ଗନ୍ଦା ପାନି ଆସୁଛି। ଆମେ ଫୁଟା ଫୁଟି କରୁନୁ, ଆମେ ଏମିତି ପିଇ ଦେଉଛୁ। ଆଉ ସେଇ ପାନି ପାଇଁ ଆମର ଯାହା ହେଉଛି। କାହିଁ ଆଗରେ ତ ଏତେ ମାନେ ଝାଡ଼ା ବାନ୍ତି ଏତେ ଶୀଘ୍ର ଶୀଘ୍ର ହେଉଥିଲା, ଏବେ ବହୁତ ଶୀଘ୍ର ଶୀଘ୍ର ଝାଡ଼ା ବାନ୍ତି ଲୋକର ସମସ୍ତରେ ଏଇଟା ପ୍ରୋବ୍ଲେମ୍ ହେଉଛି।
କ'ଣ ହେଇଛି ଆପଣଙ୍କର?
ଝାଡ଼ା, ପେଟ କାଟୁଛି, ଝାଡ଼ା ହେଉଛି।
କେମିତି ହେଲା, କେବେଠୁ ହେଲା?
ହେଲାଣି 3-4 ଦିନ ହେଲାଣି। ପାନପୋଷ ମେଡ଼ିକାଲ ଖାଉଥିଲି, ମେଡ଼ିସିନ ଖାଇଲେ କିଛି ରିଲିଫ୍ ହେଲାନି। ବାଧ୍ୟରେ ଏଠି ଆସିକି ଆଜି ଆଡ଼ମିଟ୍ ହେଇଛି। ଆଜି ଏଥର ଯେଉଁ ବର୍ଷା ହେଲା, 3-4 ଦିନ ଯେଉଁ ବର୍ଷା କଣ୍ଟିନ୍ୟୁ ହେଇଛି, ସାଇକ୍ଲୋନ୍ ବର୍ଷାଟା, ତା ପରଠୁ ଏଇଟା ଚାଲିଛି।
ହଠାତ୍ ତ ପରଦିନ ବାନ୍ତି ହେଲା, କାଲି ବାନ୍ତି ହେଲା ପ୍ରବଳ। ବାନ୍ତି ହେଲା ପରେ ପୁଣି ଘରକୁ ପଠେଇଦେଲୁ। ଘରେ ଯାଇକି ପ୍ରବଳ ବାନ୍ତି କଲା, ତାପରେ ଯାଇକି ଇଏସ୍ଆଇରେ ଆଡ଼ମିଟ୍ ହେଇଥିଲା। ଇଏସ୍ଆଇରେ ଗୋଟେ ରାତି ରହିଲା ପରେ ସେଠି ଡକ୍ଟର କହିଲେ ହେବନି, ତୁମେ ନେଇଯାଅ। ତ ସକାଳୁ ଆଣିକି ଆରଜିଏଚ୍ରେ ଆଡ଼ମିଟ୍ ହେଇଛି। ଆଉ କିଛି ନାହିଁ, ନର୍ମାଲ୍ ଯାହା ଖାଇବା କଥା ଖାଇଥିଲା। ହଠାତ୍ ବାନ୍ତି ଝାଡ଼ା ଚାଲିଲା ଆଉ ଆସିକି ଆଡ଼ମିଟ୍ ହେଇଛି। ମେ ବି ପାଣି କି ଖାଇବା କିଛି ସେଇଟା କହିହେବନି।
ରାଉରକେଲା ସହରର ଭିନ୍ନ ଭିନ୍ନ ଅଞ୍ଚଳ ଆର୍ ଆଖର ପାଖର ଅଞ୍ଚଳନୁ ବହୁତଟେ ରୋଗୀ ଏବେ ହସ୍ପିଟାଲ ଆସୁଛନ୍। ପାନପୋଷ, ଛେଣ୍ଡ, ଉଦିତନଗର, ମାଲଗୋଦାମ, ବାସନ୍ତୀ କଲୋନୀ, ସେକ୍ଟର 21, ସେକ୍ଟର 6 ଆର୍ ଭିନ୍ନ ଭିନ୍ନ ଅଞ୍ଚଳରୁ ରୋଗୀମାନେ ଆସିକରି ରାଉରକେଲା ସରକାରୀ ଡାକ୍ତରଖାନାନେ ଭର୍ତ୍ତି ହେଉଛନ୍। ଝାଡ଼ା ବାନ୍ତି ହେଇଥିବାର ରୋଗୀମାନେ ସରକାରୀ ହସ୍ପିଟାଲ ସାଙ୍ଗେ ଭିନ୍ନ ଭିନ୍ନ ହସ୍ପିଟାଲନେ ଭର୍ତ୍ତି ହେଉଛନ୍। ହେଲେ କେନ୍ କାରଣନୁ ଏସବୁ ଅଞ୍ଚଳନେ ଲୋକ୍ ବେମାରେ ପଡୁଛନ୍, ତାର କାରଣ ଜନା ନାଇଁ ପଡ଼ବାର୍। ରୋଗର କାରଣ ଖୋଜବାର୍ ଲାଗି ରୋଗୀଙ୍କର ଝାଡ଼ା ବାନ୍ତି ପରୀକ୍ଷା ଲାଗି ପଠାଯାଇଛେ। ଝାଡ଼ା ବାନ୍ତି ରୋଗୀଙ୍କର ସଂଖ୍ୟାକେ ଦେଖିକରି ହସ୍ପିଟାଲନେ ସବୁ ପ୍ରକାର ପଦକ୍ଷେପ ନିଆଯାଉଛେ ବୋଲିକରି ଆରଜିଏଚ୍ ଡାଇରେକ୍ଟର ଇନଚାର୍ଜ ସୁଧାରାଣୀ ପ୍ରଧାନ କହିଛନ୍। ସିଆଡ଼େ ରାଉରକେଲା ମହାନଗର ନିଗମର ଫୁଡ ଇନ୍ସପେକ୍ଟର କହିଛନ୍ ଯେ ରାଉରକେଲାର ଭିନ୍ନ ଭିନ୍ନ ଅଞ୍ଚଳନେ ଯାଇକରି ଭିନ୍ନ ଭିନ୍ନ ହୋଟେଲ ଯାଞ୍ଚ କରବାର ସାଙ୍ଗେ ହୋଟେଲ ଆର୍ ପାଏନ୍ର ସାମ୍ପୁଲ ପଠାଯାଇଛେ, ତାରୁ ତାରୁ କାରଣ ଜଣା ପଡ଼ବା।
ହଁ, ଆମକୁ ଖବର ମିଳିଲା ପରେ ଆମର ହେଲ୍ଥ ଅଫିସର ସାର୍ ଆମକୁ ଡାଇରେକ୍ସନ୍ସ ଦେଲେ। ଆମେ ଯାଇକି ସବୁ ଜାଗା ଦେଖିଛୁ। ଏଟା ଖାଇବା ଜିନିଷ ତ ଆମକୁ କିଛି ସେଠି ମିଳିଲାନି। ହେଲେ ଆମେ ଆଖପାଖ ଯେତିକି ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଆପଣଙ୍କର ଫାଷ୍ଟଫୁଡ଼୍ ହେଇଗଲା, ସବୁ ରେଗୁଲାର ଚେକ୍ କରିଛୁ। ଯଦି ଆମକୁ କିଛି ଯେତିକି ବାସି ଖାଦ୍ୟ ଯେଉଁଠି ମିଳିଛି, ସେଇଟା ଆମେ ଡିଷ୍ଟ୍ରକ୍ସନ୍ କରିଛୁ, ଫାଇନ୍ ବି ମଧ୍ୟ କରିଛୁ। ବଟ୍ ସାମ୍ପଲ୍ ରିପୋର୍ଟ ହିସାବରେ ହିଁ ଆମେ ଆକ୍ସନ୍ ନେଇପାରିବୁ। ଆମେ କହି ତ ପାରିବୁନୁ କି କ'ଣ ପାଇଁ ହେଇଛି, ବଟ୍ ଆମେ ଡାଉଟ୍ ହିସାବରେ ଆମେ ସାମ୍ପଲ୍ସ, ପାଣି ସାମ୍ପଲ୍, ଖାଇବା ସାମ୍ପଲ୍ ସବୁ ଆମେ ଲ୍ୟାବ୍କୁ ଅଲରେଡ଼ି ପଠାଇ ଦେଇଛୁ। ସେଇଟା ତ ଆମେ କିଛି କହିପାରୁନୁ ଯେ କ'ଣ ପାଇଁ ହେଉଛି ବୋଲିକି। ହେଲେ ଯଦି ସେମିତି କିଛି ହେଉଛି, ତାହେଲେ ଆମେ ତାପରେ ବି ପାଣି ବି ଟେଷ୍ଟ ଆମେ ସାମ୍ପଲ୍ ପାଇଁ ପଠାଇ ଦେଉଛୁ। ସେଇ ଡାଉଟ୍ରେ ବି ଆମେ ପାଣି ପଠାଇ ଦେଉଛୁ। ଆଉ ଯଦି ତା ଉପରେ ବି କିଛି ଆସୁଛି, ଆମେ ନିହାତି ତା ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରିବୁ।
10 ତାରିଖରୁ ପେସେଣ୍ଟ ଆଡ଼ମିସନ୍ ହେଇ ଚାଲୁଛନ୍ତି ପ୍ରତିଦିନ 18, 20, 22, 25। କାଲି ବହୁତ କେସ୍ ବଢ଼ିଛନ୍ତି। ବର୍ତ୍ତମାନ ଟୋଟାଲ୍ ଆଡ଼ମିସନ୍ 102, ଜେନେରାଲ୍ ବେଡ଼୍ରେ 102 ଆଉ ପେଡ଼ିଆଟ୍ରିକ୍ସ ୱାର୍ଡ଼ରେ 2 ଜଣ ଛୁଆ ଭର୍ତ୍ତି ହେଇଛନ୍ତି, 104। ଡେଥ୍ କାଲି 2ଟା, ଆଜି 2ଟା, ଟୋଟାଲ୍ 4 ଜଣଙ୍କ ଡେଥ୍ ହେଇଛି। ପେସେଣ୍ଟ ମାନେ ପୁରା ସକ୍ରେ ଥିଲେ ଯେଉଁମାନେ ଡେଥ୍ ହେଇଛି, ଲୋ କଣ୍ଡିସନ୍ ଆସିଥିଲେ, ଲେଟ୍ ଷ୍ଟେଜ୍ରେ ଆସିଥିଲେ। ଆଉ ପେସେଣ୍ଟ ବହୁତ ଜାଗାରୁ ରେଫର୍ ହେଇକି ଆସୁଛନ୍ତି, ବଡ଼େଇରୁ ପେସେଣ୍ଟ ଆସିଛନ୍ତି ଡାଇରିଆ। ଯେହେତୁ କେସ୍ ସଂଖ୍ୟା ଡେଲି ଡେଲି ବଢ଼ିଯାଉଛି, କାଲି ବହୁତ ବଢ଼ିଛନ୍ତି, ତ ଆମକୁ ସସ୍ପିସିୟସ୍ ଅଛି ଆଉ କିଛି ସୋର୍ସ ଥିବ, କେଉଁଠି କଣ୍ଟାମିନେସନ୍ ଥିବ, କିଛି ଥିବ। ତେଣୁ ଆମେ ଆର୍ଏମ୍ସିକୁ ଖବର ଦେଇଛୁ, ଆମର ହେଲ୍ଥ ଅଫିସରକୁ ଖବର ଦେଇଛୁ, ସୁନ୍ଦରଗଡ଼ରେ ଖବର ଦେଇଛୁ ସିଡ଼ିଓ ପାଖରେ, ଆଉ ଆମର ADPH madam ତାକୁ ଖବର ଦେଇଛୁ। ସେ ମନିଟର କରିବେ, ପେସେଣ୍ଟଙ୍କର ପାଣି ପିଉଛନ୍ତି, କ୍ଲୋରିନେସନ୍ କରିବେ, ୱାଟରକୁ ତାକୁ ସେନ୍ସିଟାଇଜ୍ କରିବେ, ଫିଲ୍ଡରେ ଯାଇ ଦେଖିବେ। ସେଇଟା ଆମେ ସମସ୍ତଙ୍କୁ ଇନଫର୍ମ କରିଛୁ। ସମସ୍ତେ ଯାଇକି ଫିଲ୍ଡରେ ଭିଜିଟ୍ କରିବେ, କେଉଁଠି କ'ଣ ସୋର୍ସ ଅଫ୍ ଇନଫେକ୍ସନ୍ କ'ଣ ହେଉଛି, ଆଉ ପାଣିର ବି ଟେଷ୍ଟ କରାହେବ, ପେସେଣ୍ଟ ଝାଡ଼ାର ବି ଟେଷ୍ଟ କରାହେବ, ତାପରେ ଆମେ ଜାଣିପାରିବା।
ଆମ ୱାର୍ଡ଼ରେ କେହି ମୃତ୍ୟୁବରଣ କରିନାହାନ୍ତି, କାହିଁକିନା ମୁଁ 4 ଜଣଙ୍କୁ ଭର୍ତ୍ତି କରିଥିଲି ମୋ ଜାଣିବାରେ। ସେମାନେ କିନ୍ତୁ ଶୋଚନୀୟ ଅବସ୍ଥାରେ ହେଇଥିଲେ। ହଁ, କଣ୍ଡିସନ୍ ବହୁତ ଖରାପ ଥିଲା। ଏବେ ବି ଟ୍ରିଟମେଣ୍ଟରେ ଅଛନ୍ତି। ଲୋକ ଆତଙ୍କିତ ଅଛନ୍ତି।
ଗଲା 10 ତାରିଖନୁ ରାଉରକେଲାର ଭିନ୍ନ ଭିନ୍ନ ଜାଗାନୁ ରୋଗୀମାନେ ଆସୁଛନ୍। ହେଲେ କେନ୍ କାରଣର ଲାଗି ଝାଡ଼ା ବାନ୍ତି ହଉଛେ, ସେ ନେଇକରି କିଛି ଜନା ନାଇଁ ପଡ଼ବାର୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।